ବାବା ଆ।
ରିମୋଟ ଯିବା ଆଉନୁ।
ଆଇଲୁ?
ସେଇଟା।
ଆଇଲୁ କି?
ଦେ ମତେ।
ଆଇଲୁ? ତ ଡାକୁଛି ଟିକେ ଆସେ ବୋଲି। ଟିକେ ଆସ। ବାଡ଼ି ଦଉଛି, ବାଡ଼ି ଦଉଛି, ବସ ବସ। ନେ, ଅଳ୍ପ ଟିକେ ଖାଲି ନେ।
ଧନିଆ ପତ୍ର।
ବ।
ଆଜ୍ଞା ସାର୍। ତତେ ମୁଁ ଯଦି ତା ବିଷୟରେ କିଛି ପଚାରେ, ତୁ ତାହେଲେ ତାର ନିଶ୍ଚୟ ପ୍ରଶଂସା ନାଇଁ ସାର୍।
କଣ ହେଲା? ଖାଇବୁନି?
ବହୁତ ଭଲ ପିଲା।
ସେ ଯଦି ବହୁତ ଭଲ ପିଲା, ତାହେଲେ ଡେଲି ମଦ ପିଇ ଘରକୁ କାହିଁକି ଫେରେ?
ସାର୍, ସେ ଡେଲି ମଦ ପିଇବ, ଯଦି ମ୍ୟାଚ୍ ଜିତିଯାଏ?
ଘରଠୁ ଶିଖିବି ନା ସେ ଖାଇବି ନା ଜଲେବି ଖାଇ ସନ୍ଧ୍ୟାବେଳେ ଜଲେବି ଖାଇବା ନାଟକ କରୁଛି।
ମତେ ବି କିଛି ପଜିଟିଭ ଲାଗୁଛି ଆଉ କିଛି ନେଗେଟିଭ। ସାର୍, ପୁଅ କ'ଣ ତା ବାପା କିଛି କରିପାରିବ?
ଥଣ୍ଡା।
ତମେ ଠିକ୍ ଅଛ ୟଙ୍ଗ ମ୍ୟାନ୍, यहाँ कुछ भी हो सकता है। ତାହେଲେ ଆମେ ଏବେ କ'ଣ କରିବା ସାର୍? ଆମେ ସେ ଦୀପକର ମାମୁଁ ଘର ମୋହନ ଗାଁକୁ ଯିବା, ଦେଖିବା ସେ କେବେ।
ଟମାଟୋ।
ହଁ ସାର୍, ଅଗରି ଫୋନ୍ କରିଥିଲା। କାଲି ରାତିରେ ଅଟୋ ଡ୍ରାଇଭର ମୋହନ ମଶାଣିରେ ଶୋଇଥିବାର କିଛି ଲୋକ ଦେଖିଛନ୍ତି। ମଶାଣି? ମଶାଣିରେ ସେ କାହିଁକି?
ଏଇଟା ଆଦି ବଲ୍ ଖାଇବା ଲାଇଟ୍ ଲଗେଇକି।
ରଖ।
ନାଇଁ କି?
କିଛି ଗୋଟେ ବଡ଼ ଗେମ୍ ପ୍ଲାନ୍ ଚାଲିଛି। ହୁଏତ ସିଏ ବାହାରିଲେ ଆମକୁ କିଛି ଗୋଟେ ବଡ଼ ସୁରାଗ ମିଳିଯାଇପାରେ। ତାକୁ ଛାଡ଼ିଦିଅ। Okay sir.
ଦେ।
କଣ ରକ୍ତ? କିଛି ହବନି ତୋର ବାବା, କିଛି ହବନି।
ତରକାରୀ ହେଲେ ବାସନା ଇଏ ମାଛ ଚିଙ୍ଗୁଡ଼ି ମାଛ
ବର୍ତ୍ତମାନ ତ ଭଲ ଲାଗେ, ଏଇନା ଭଲ ଲାଗୁନି।
ମଦନ
ଟିଭିଟା ବନ୍ଦ କରିଦବ।
ହାଣ୍ଡିରେ ପାଣି ଖାଇତ
ରକ୍ତ ବି ପଡୁଛି ବାନ୍ତିରେ।
ହାଣ୍ଡିରେ।
ଆମେ ତାକୁ ବଡ଼ ଭଲ ଡାକ୍ତରଙ୍କୁ ଦେଖେଇବା।
ପାଣି ପୁରାଅ, ପାଣି ପୁରାଅ।
ପାଣି ପୁରା ମାଛ ଦରକାର।
ନା ଏଇ ଏଇ, ତୁ କଣ ଖାଇବୁ?
ନା ନା।
ଆଇଁଷ ଲୋ ବାବା, ବାନ୍ତି ହବ।
କାଲି ସକାଳେ ଖାଇବି।
ବାସ୍।
ସିଏ ଏମିତି ଅଙ୍ଗନବାଡ଼ି ଯାଇ ବାନ୍ତି କରୁଛୁ।
କାଲି ଖାଇବି।
ଅଙ୍ଗନବାଡ଼ିରେ କାଇଁ ବାନ୍ତି କରୁଛୁ ନା? କାଲି କରୁଥିଲୁ, ଆଜି କରୁଥିଲୁ।
କାଟି ପାରିବ ଆଜି ଖାଇଲା ତ ଭାତ ଦୁଇଟା ବଳିଲା। ଇଏ ଖରିଆ ହେଇନି। ଦୋକାନରେ ବାଟି ଦେଇକି ନେଇଥାନ୍ତା
ମୋ ଦୋକାନ ହେଲା ନେଇ।
ନାଇଁ ନାଇଁ।
ଟିକେ ନା ଦିଅ।
ଦେଇଦେବି କିଛି ନାହିଁ।
ଟିକେ ନା ଦେ, ବେଶୀ ଦେବି।
ବସିଗଲା ମାଛ ଖାଇବା।
ମୂଳା ପଡ଼ିଛି କଣ ବା?
ରହିଛି।
ସବୁ ପୁରା ହେଇଗଲି ଦୁଇଟା କରିବ। ହାତରେ ଧାନ କାଟିବେନି ନା।
ଦେଖୁନ।
ଆଉ ଏଠିକି ଦେଖୁନୁ କଣ ତାଙ୍କର ତରକାରୀ ଖାଇବ।
ପାଣି
ଶିଆଳି ବୁଟି ବସୁନ।
ଏଇଠି କେହି ଗୋଟେ ହାତରେ କାଟିଲେ ମଣିଷ ଲାଗିବେ ଆଉ।
ହାଁ।
ଆଉ ମଣିଷ ଲାଗିବେ, ମଣିଷ କରିବୁ ଆ କରିବୁ ତା କରିବ।
ଯଦି ଛତୁ ପଡ଼େ ତାହେଲେ ହାତରେ କାଟିବ, ଯଦି ଛତୁ ନ ପଡ଼େ ହାତରେ କାଟନ୍ତି।
ଆମର ଅଗମା କିଣା ହବ ଶୁଣୁ। ଯେ ମାମା କାଲି ଫୋନ କରିକି ଶୁକ୍ରବାର ଦିନ ମତେ
ତରକାରୀ ତରକାରୀ ପଠେଇଛି।
ପ୍ରତି ଶୁକ୍ରବାର କହୁଛି।
ଏଇ ଶୁକ୍ରବାର।
କାଲି ପରଦିନ।
ଚାଲୁ ତାପରେ ତାକୁ ନେଇଯିବ।
ଇଏ କହୁଛି ଆଉ 21କୁ ଆଉ।
2 ପଇସା ଆସୁଥିଲା।
ଇଏ ପକେଇକି କେଇଟା ତୋଳିବେ କି କଣ ବା?
ସେ ତୋଳୁନି ବୋଧେ, ପକଉନି।
ପକଉନାହାନ୍ତି, ବାସ ବାଡ଼ି ପକଉନା।
ସେଇ ଯୋଗୁ ତ ବର୍ଷା ହେଲା, ଥଣ୍ଡା ପଡ଼ିଗଲା, ତାର କିଛି ଆସିନଥିବ ବୋଧେ ଲାଗୁଛି। ତାକୁ ଯଦି କଟା ହେଇନି ବିଲ, ଯଦି କଟା ହେଇନା ପୋତିକି ତାକୁ ନଡ଼ା ଏକାଥରେ ଆଣି ପକେଇ ଦିଅନ୍ତେ। ରମେଶ ଭାଇ ସେ କୋଣାର କାଟି ନେଇ ଆସନ୍ତି ନଡ଼ା। ଏ 50,000 23,000 ନଡ଼ା ପଡ଼ିଥିଲା, 23,000 ନଡ଼ା ପଡ଼ିଥିଲା।
ଟୋଟାଲ ହେଇଥିଲା।
ହୁଁ, ଏଇ ଯେଉଁ ପଇସା ସବୁ 23,000, ସେଥିରେ 50-60 ହଜାର ନଡ଼ା ପକେଇଦବା। ଆଉ ଯଦି ମୁଗ ଫୁଗ ନ କରିବେ, ବିରି ନ କରିବେ, ପାଣି ନ ଆସିବ, ଆଉ ଗଦା ମାରିଦେବା। ବର୍ଷା ଦିନ ପାଇଁ ଗଦା ମାରିଦେବା।
ଖରାଦିନ ପାଇଁ ପକେଇବେ।
ଖରାଦିନ ପାଇଁ ଆଣିକି ପକେଇବା। ଗାଡ଼ିରେ ଆଣିବ, ଗାଡ଼ି ଦୁଇ ଗାଡ଼ି ଆସିବ କି ଗୋଟେ ଗାଡ଼ି ଆସିବ।
ବିଲଟା ବଡ଼ ଗଦା ମାରିଦେଲା, ସେମିତି ଗୁଡ଼ା ପଥର ଏଠି ଅଛି, ସେଠି ବହ୍ଲା ହରାକ ଥୁଆ ହେଇଛି।
ବଲା କିଣା ହବ।
ନା ଭାଇ, ସେ ବାଉଁଶ ରାକ, ଇଏ ଗରରାକ।
ହୁଁ।
ଗରରାକ ୟା ଦେହରେ।
ଏଇ ଯୋଉ ଆଙ୍କର ସେଠି ପଡ଼ିଛି ତିନିଟା ନଡ଼ିଆ ଗଛ, ମୁନା ବାବୁଙ୍କର।